ରାଜ୍ୟ ସରକାର ଗତକାଲି ଘୋଷଣା କରିଥିଲେ, ଜାନୁଆରୀ 8 ତାରିଖରେ ସ୍କୁଲ କଲେଜ ଖୋଲିବ। ଯେହେତୁ ଯୁକ୍ତ 2 ଏବଂ ଦଶମ ଶ୍ରେଣୀର ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ରହୁଛି, ସେଥିପାଇଁ କେବଳ ଦଶମ ଏବଂ ଯୁକ୍ତ 2 ପିଲାମାନଙ୍କ ପାଇଁ ସ୍କୁଲ କଲେଜ ଖୋଲିବ। ଯେତେବେଳେ ସ୍କୁଲ କଲେଜ ଖୋଲିବ, ସେତେବେଳେ ସରକାର SOP ଜାରି କରିଛନ୍ତି, କେତେକ କୋଭିଡ଼-19ର ନିୟମାବଳୀ ଜାରି କରିଛନ୍ତି। ସେ ସମସ୍ତ ନିୟମକୁ ଛାତ୍ରଛାତ୍ରୀ ଏବଂ ଏହା ସହିତ ଶିକ୍ଷକମାନେ ମାନିବା ପାଇଁ ବାଧ୍ୟ। ପ୍ରଥମ କଥା ହେଲା, ଯେଉଁଗୁଡ଼ିକ ଅବରୋଧ ଅଞ୍ଚଳ ରହିଛି, ସେଥିରେ ଆପଣଙ୍କର ବିଦ୍ୟାଳୟ ଖୋଲିବ ନାହିଁ। ଯେଉଁ ଅଞ୍ଚଳ ଗୁଡ଼ିକରେ ରହିଛି ଆପଣଙ୍କର ବିଦ୍ୟାଳୟ ଏବଂ ତାହା ଅବରୋଧ ଅଞ୍ଚଳ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେମାନେ ସ୍କୁଲକୁ ବା ଯାଇ ସ୍କୁଲ କଲେଜ ଯାଇପାରିବେନି ଏବଂ ଏହା ସହିତ ସେ ଅଞ୍ଚଳର ଶିକ୍ଷକକୁ ମଧ୍ୟ ସ୍କୁଲ କଲେଜ ମନା। ମନେକର ଗୋଟେ ଅଞ୍ଚଳ ଅବରୋଧ ଅଞ୍ଚଳ ବା ସେଠି ଅଧିକ କରୋନା ପଜିଟିଭ୍ ଅଛନ୍ତି, ସେ ଅଞ୍ଚଳର ବିଦ୍ୟାଳୟ ଖୋଲିବନି ଏବଂ ସେଇ ଅଞ୍ଚଳର ଯେଉଁମାନେ ଶିକ୍ଷକ ଚାକିରି କରିଥିବେ, ସେମାନଙ୍କୁ ମଧ୍ୟ ବିଦ୍ୟାଳୟକୁ ଯିବା ମନା କରାଯାଇଛି, କାହିଁକିନା ଏହାଦ୍ୱାରା ସଂକ୍ରମଣର ଆଶଙ୍କା ଅଧିକ ରହିଛି। ଏବଂ ଏହା ସହିତ ଯେତେବେଳେ ସ୍କୁଲ ଖୋଲିବ, ପ୍ରଥମ କଥା ହେଲା ଆପଣଙ୍କର ଶୌଚାଳୟ ଏବଂ ପିଇବା ପାଣି ସୁରକ୍ଷିତ ଅଛି କି ନାହିଁ ତା'ର ବ୍ୟବସ୍ଥା କରାଯିବ ଏବଂ ହଷ୍ଟେଲ ଖୋଲିବା ପାଇଁ ଆଦୌ ଅନୁମତି ନାହିଁ। ଯଦି ହଷ୍ଟେଲ ଖୋଲାଯାଏ, ତେବେ ଅନେକ ଅସୁବିଧା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ହଷ୍ଟେଲ ଖୋଲାଯିବନି। ଯେତେବେଳେ ମନେ କରାଯିବ ଯେ ହଷ୍ଟେଲ ଖୋଲିବା ସୁରକ୍ଷିତ, ସେତେବେଳେ ହିଁ ହଷ୍ଟେଲ ଆପଣଙ୍କର ଖୋଲାଯିବ। ଦେନ୍ ପରେ ରହିଛି ଆପଣଙ୍କର ପରିବହନ। ଦେଖନ୍ତୁ, ଯଦି ଗୋଟେ ପିଲାକୁ ପରିବହନ ବ୍ୟବସ୍ଥା ରାଜ୍ୟ ସରକାର କରିବେନି, ଏଥିପାଇଁ ଅଭିଭାବକମାନେ ବ୍ୟବସ୍ଥା କରିବେ ତାଙ୍କ ପିଲା କିପରି ଆସି ବିଦ୍ୟାଳୟରେ ପହଞ୍ଚିବେ ଏବଂ ବିଦ୍ୟାଳୟରେ ଘରକୁ ଯିବେ। ଏ ସମସ୍ତ ବ୍ୟବସ୍ଥା ଗାର୍ଡ଼ିଆନ୍ସ ମାନେ କରିବେ, କାହିଁକି ନା ଯଦି ବାଟରେ ଆସୁ ଆସୁ ପିଲାମାନଙ୍କୁ କରୋନା ସଂକ୍ରମିତ ହେଲା, ଏଥିପାଇଁ ରେସ୍ପନ୍ସିବଲ୍ କିଏ ହେବ? ସେଥିପାଇଁ ଏ ବ୍ୟବସ୍ଥା ଗାର୍ଡ଼ିଆନ୍ସମାନଙ୍କୁ ବା ଅଭିଭାବକମାନଙ୍କୁ ଦିଆଯାଇଛି। ସେମାନଙ୍କର ଦାୟିତ୍ୱ ହେଲା ପିଲାମାନଙ୍କୁ ଆସି ସ୍କୁଲରେ ପହଞ୍ଚାଇବା ଏବଂ ସ୍କୁଲରୁ ନେଇକି ଯିବା। ଏହା ସହିତ ଆପଣଙ୍କ ସ୍କୁଲ ଭିତରେ ପ୍ରବେଶ କଲା ବେଳେ 6 ଫୁଟର ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ ପିଲାମାନେ ବ୍ୟବହାର କରିବେ। ଏହା ସହିତ କ୍ଲାସରୁମ୍ ଭିତରେ ପିଲାମାନେ ମଧ୍ୟ ସୁରକ୍ଷିତ ବା ସୋସିଆଲ ଡିଷ୍ଟାନ୍ସକୁ ବା ସାମାଜିକ ସୁରକ୍ଷା ଦୂରତାକୁ ଅବଲମ୍ବନ କରିବେ ଏବଂ ରୋଲ୍ ନମ୍ବର ଅନୁସାରେ କ୍ଲାସ୍ ରୁମ୍ରେ ବସିବା ପାଇଁ ନିର୍ଦ୍ଧାରିତ କରାଯିବ ଏବଂ ଗୋଟିଏ କ୍ଲାସ୍ ରୁମ୍ରେ ପାଖାପାଖି 20ରୁ 25 ଜଣ ପିଲା ବସିପାରିବେ ଏବଂ ସ୍କୁଲ ସମୟରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଯେପରି ସ୍କୁଲ ସମୟ 10ରୁ 4 ଥିଲା, ଠିକ୍ ସେମିତି ରହିବ। ସ୍କୁଲ ସମୟରେ କୌଣସି ପରିବର୍ତ୍ତନ ଘଟିବନି ଏବଂ ସ୍କୁଲ ବାହାରେ ଆଟଲିଷ୍ଟ 100 ମିଟର ଦୂରରେ କୌଣସି ଦୋକାନ ବା ସାମଗ୍ରୀ ଦୋକାନ ରହିବ, କିନ୍ତୁ ସେ 100 ମିଟର ଭିତରେ କୌଣସି ଦୋକାନ ଖୋଲିପାରିବେନି। ସେପଟରେ ଆପଣଙ୍କର କମନ୍ ରୁମ୍ ଏବଂ ଆପଣଙ୍କର ଷ୍ଟାଫ୍ ରୁମ୍ରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ କରିବାର ବ୍ୟବସ୍ଥା ରହିଛି ଏବଂ ଯେତେବେଳେ ହ୍ୟାଣ୍ଡ ସାନିଟାଇଜେସନ୍ ଏବଂ ସମସ୍ତ ଶୌଚାଳୟରେ ସାବୁନ ରଖିବା ପାଇଁ ପରାମର୍ଶ ରଖାଯାଇଛି, କାହିଁକିନା ପିଲାମାନେ ଯେତେବେଳେ କ୍ଲାସ୍ ରୁମ୍କୁ ଯିବେ, ହାତ ମାନେ ସେମାନଙ୍କର ହାତ ସାନିଟାଇଜ୍ କରିବେ। ଏହା ସହିତ ଯେତେବେଳେ ଶୌଚାଳୟ ଯିବେ, ସେମାନେ ସାବୁନ ବ୍ୟବହାର କରିବେ ଏବଂ କ୍ଲାସ୍ ଭିତରକୁ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀମାନେ ନିଜ ହାତକୁ ସାବୁନରେ ଧୋଇବେ, ଏହା ସହିତ ଆପଣଙ୍କର ସାନିଟାଇଜ୍ କରିବେ ଏବଂ କିଛି କିଛି ସମୟରେ ମଧ୍ୟ ସେମାନେ କିଛି ସମୟ ଭିତରେ ମଧ୍ୟ ସାନିଟାଇଜ୍ କରିବା ପାଇଁ ରଖାଯାଇଛି। ଏବଂ ଏହା ସହିତ ଜରୁରୀକାଳୀନ ପରିସ୍ଥିତି ପାଇଁ ମନେକର ଗୋଟେ ପିଲା କ୍ଲାସ୍ ରୁମ୍ରେ ଥିଲାବେଳେ ତାଙ୍କର କରୋନା ଲକ୍ଷଣ ଦେଖାଗଲା ବା କରୋନାର କିଛି ସିଣ୍ଡ୍ରୋମ୍ ଦେଖାଗଲା, ତାକୁ ଆଇସୋଲେସନ୍ ୱାର୍ଡ଼ କରାଯିବ। ଯେପରି ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ରହିବ ଆଇସୋଲେସନ୍ ୱାର୍ଡ଼। ଯଦି କୌଣସି ପିଲାଟାରେ କୋଭିଡ଼-19ର ଲକ୍ଷଣ ଦେଖାଯାଏ, ତେବେ ତାକୁ ଆଇସୋଲେସନ୍ ରୁମ୍ରେ ରଖାଯିବ ଏବଂ ସ୍କୁଲ ଚାଲୁଥିବା ସମୟରେ ହଠାତ୍ ଯଦି କିଛି ହୁଏ, ତେବେ ସେମାନଙ୍କୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଏ। ମନେକର କରୋନା ପଜିଟିଭର ଲକ୍ଷଣ ଦେଖାଲା ବି କିଛି ଅସୁବିଧା ହେଲା, ସେଥିପାଇଁ ଆପଣଙ୍କର ସ୍କୁଲ କାନ୍ଥରେ ଆପଣଙ୍କର ରଖାଯିବ helpline number, COVID helpline number, ଯାହାଦ୍ୱାରା କି ପିଲାମାନେ ସେଟାକୁ ଫୋନ୍ କରି କଣ୍ଟାକ୍ଟ କରି ସବୁ କଥା ବୁଝିପାରିବେ ବା ଶିକ୍ଷକମାନେ। ଏହା ସହିତ ପିଲାମାନଙ୍କୁ କୁହାଯାଇଛି ଯେ ଘରୁ ଉଷୁମ ପାଣି ଏବଂ ପୁଷ୍ଟିକର ଖାଦ୍ୟ ଆଣିବା ପାଇଁ ଏବଂ ସେମାନେ ନିଜ ଖାଦ୍ୟ ନିଜେ ଖାଇବେ, ଅନ୍ୟ କାହା ସହିତ ବଣ୍ଟନ କରିବେନି। ଏହିପରି ଭାବରେ ରାଜ୍ୟ ସରକାର ଯୁକ୍ତ 2 ଏବଂ ସ୍କୁଲ ପିଲାମାନଙ୍କ ପାଇଁ SOP ଜାରି କରିଛନ୍ତି। ଯେହେତୁ ଆବଶ୍ୟକତା ରହିଛି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଏବଂ ଜାତୀୟ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷା ଠିକ୍ ସମୟରେ ହେବ, ସେଥିପାଇଁ ମଧ୍ୟ ପିଲାମାନଙ୍କୁ ପ୍ରସ୍ତୁତ କରିବା ଆବଶ୍ୟକ। ସେଥିପାଇଁ ରାଜ୍ୟ ସରକାର ଯୁକ୍ତ 2 ଏବଂ ଆପଣଙ୍କର ଦ୍ୱାଦଶ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟ ଏବଂ କଲେଜ ଖୋଲୁଛନ୍ତି ଏବଂ ଏହି ସମସ୍ତ SOP ଜାରି କରିଛନ୍ତି, ଯାହାକୁ କି ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମାନିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।